ଆସିଲେ, ତାଡ଼ିଲେ ଆଉ ଟଙ୍କା ନେଇ ପଳାଇଗଲେ। କାନ୍ଥରେ ଲେଖିଦେଇଗଲେ ଧୁମ୍ 4 ଓ ଜାନବର 4। ଆଉ ଚୋରଙ୍କ ଏହି କାରନାମାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା। କୁହାଯାଉଛି, ପୋଲିସକୁ ଚୋର ଦେଇଛନ୍ତି ଓପନ୍ ଚ୍ୟାଲେଞ୍ଜ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ତାରାଗାଁ ପଞ୍ଚାୟତ ସଦର ମହକୁମାର। ଏଟିଏମ୍କୁ ଲୁଟ୍ କରିବାକୁ ଆସିଥିବା ଲୁଟେରାମାନେ ପ୍ରଥମେ କାନ୍ଥ ଖୋଳି ଟଙ୍କା ଲୁଟ୍ କରିବାକୁ ଉଦ୍ୟମ କରିଥିଲେ, ହେଲେ ସଫଳ ହୋଇନଥିଲେ। ଆଉ ଟଙ୍କା ନେବାର ପ୍ଲାନ୍ ଥିବାରୁ ସଟର ଭାଙ୍ଗିଥିଲେ ଚୋର। ହେଲେ ଏଟିଏମ୍ରୁ ଟଙ୍କା ଚୋରି ହୋଇଛି କି ନାହିଁ ତାହା ଜଣାପଡ଼ିନାହିଁ। ଗତ ସେପ୍ଟେମ୍ବର ମାସ 20 ତାରିଖରେ ମଧ୍ୟ ଏହି ଏଟିଏମ୍ରେ ଅନୁରୂପ ଭାବେ ଚୋରି ଉଦ୍ୟମ କରାଯାଇଥିଲା, ଯାହାକୁ ନେଇ ଏଟିଏମ୍ ମାଲିକ କୋଡ଼ିଙ୍ଗା ଥାନାରେ ଏତଲା ଦେଇଥିଲେ। ହେଲେ ପୋଲିସ ନୀରବ ରହିବାରୁ ପୁଣି ଏଭଳି ଘଟଣା ଦେଖିବାକୁ ମିଳିଛି ବୋଲି ଏଟିଏମ୍ ଫ୍ରାଞ୍ଚାଇଜ୍ ମାଲିକ ସୂଚନା ଦେଇଛନ୍ତି। ତେବେ ଫିଲ୍ମ ଷ୍ଟାଇଲରେ ଚୋରମାନେ କାନ୍ଥରେ ଧୁମ୍ 4 ଓ ଜାନୱର 4 ବୋଲି ଲେଖି ପୋଲିସକୁ ଚ୍ୟାଲେଞ୍ଜ କରିଥିବାରୁ ପୋଲିସ ବର୍ତ୍ତମାନ ସେମାନଙ୍କୁ କିଭଳି ଧରିବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ ଜୁଲାଇ ମାସରେ ଖାତିଗୁଡ଼ା ଉଚ୍ଚ ବିଦ୍ୟାଳୟରେ ରାତିରେ ତାଲା ଭାଙ୍ଗି କମ୍ପ୍ୟୁଟର ସହ ସ୍କୁଲରୁ କିଛି ସାମଗ୍ରୀ ଚୋରି କରି ନେବା ସହ ଧୁମ୍ 4 ଲେଖି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଦୁଇ ଜଣ ଯୁବକ ଗିରଫ ହୋଇଥିଲେ। ଏବେ ପୁଣି ସମାନ ଷ୍ଟାଇଲରେ ଚୋରି ହୋଇଥିବାରୁ ପୋଲିସର ପାରିଆପଣିଆ ଉପରେ ଉଠିଲାଣି ପ୍ରଶ୍ନ। ନବରଙ୍ଗପୁରରୁ ନବଘନ ବିଷୟଙ୍କ ରିପୋର୍ଟ, ଓଟିଭି।